ଦେଖାଉନି। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଭା ଏବେ ସ୍କୁଲରୁ ଆସିଲା। ଟାଇମ୍ ଦେଖନ୍ତୁ, ପୁରା 4ଟା ବାଜିଲାଣି, ଆଉ 5 ମିନିଟ୍ ଅଛି 4ଟା ବାଜିତେ। ଏବେ ଯେଉଁ ସ୍କୁଲରୁ ଆସିଲା, ତ କମଲେଶ ନେଇକି ଆସିଲେ। ବ୍ୟାଗ୍ ଏଠି ନେଇ, ବେଡ଼୍ ଉପରେ ନେଇ ଯା, ସେପଟେ ରଖ, ଟିଫିନ୍ ଖୋଲ, ଯା ଯା ଯା, ଜଲ୍ଦି ସେ ଡ୍ରେସ୍ ଚେଞ୍ଜ କର, ଆଜି ଯିବାର ବି ଅଛି ନା। ଯା।
Doctor.
ହୁଁ, ଯା।
I'm a popsicle.
ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇବା ପାଇଁ ଦେଇଦେଇଛି। ତ ରାତିର ଡିନରରେ ରୁଟି ସହିତ ଅଣ୍ଡା ଆଳୁ ତରକାରୀ ଆଜି କରିଦେବି। ଆଉ ଆଭାର ଲଞ୍ଚରେ ଆଜି ଏଠି ଦହି ଆଉ ରାଇସ୍। ଆକ୍ଚୁଆଲି ତରକାରୀ ଯାହା ବି ବନିଥିଲା ନା, ଏଇଟା ଶାଗଟା ଅଛି, ଶାଗଟା ଖାଇବୁ ନା? ଏଇ ଆ। ଆଉ ଜଣେ ଏଠି ପୁରା ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲାଣି, ଫ୍ରେଶ୍ ହେଇଗଲାଣି। ଆଜି ଆକ୍ଚୁଆଲି ଲଞ୍ଚରେ ମାନେ ମାଛ ହେଇଥିଲା, ବଟ୍ ସେ ମାଛଟା ନା ଛୋଟ ମାଛ ଥିଲା, ଏତେ ତା ଦେହରେ କଣ୍ଟା ଥିଲା ଯେ ତ ଆଭା ଖାଇପାରିବନି ସେଇଟା, ତ ସେଥିପାଇଁ ତାକୁ ଦହି ଭାତ ଦେଇଦେଲି। ଆଉ ଏବେ ଗରମ ବି ଆଜି ବହୁତ କରୁଛୁ ନା, ତ ଦହି ଭାତରେ ଖାଇଦେଲେ ପେଟ ବି ଥଣ୍ଡା ରହିବ ନା। ଆଉ ତାଙ୍କ ସ୍କୁଲରେ କହୁଥିଲା କ'ଣ ଆଜି ଏସି ଚାଲୁନଥିଲା। ଏସି ଖରାପ ହେଇଯାଇଥିବ। ଆଉ
ଖରାପ ହେଇନି।
ଖରାପ ହେଇନି, ଚଲଉନାହାନ୍ତି? କମ୍ପ୍ଲେନ୍ କରୁନ ତମେ ମାନେ?
ମାମା।
ବସ୍ରେ ଚାଲିଥିଲା ନା ଏସି? ଚାଲିଥିଲା।
ମାମା।
ହୁଁ।
ମାମା, ଆମ କ୍ଲାସରେ ତାଙ୍କୁ ଡେଙ୍ଗୁ ହେଲା, ତାକୁ କୋଉଠୁ ହେଇନି ଏତେ।
ସ୍କୁଲ ଆସିଥିଲା, ଜ୍ୱର ଆସିଥିଲା ତାକୁ, ଫିଭର ଆସିଥିଲା।
ସେ
ରେଡ଼ି ହେଇକି ଆମେ ପଳେଇ ଆସିଲେଣି, ଆଜି ଡକ୍ଟର ପାଖକୁ ଯାଉଛେ। ଆଭା ବି ଏଠି ରେଡ଼ି ହେଇଥିଲା, ବଟ୍ ସେ ଯିବନି କହୁଛି, ତାର କରାଟେ କ୍ଲାସ୍ ଅଛି। ଆଜି ଆମର ଏଇଠି ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ 8 ମନ୍ଥରେ ଯେଉଁ ହୁଏ, ସେଇଟା ହେବାର ଅଛି ନା, ତ ସେଥିପାଇଁ ଯାଉଛେ। ତୁ ଯିବୁ ନା ଯିବୁନି ଫାଇନାଲ୍? ଆଉ ଆଭା ନା ସେ ଆସିଲାନି ଆମ ସହିତ, ତାର କରାଟେ କ୍ଲାସ୍ ଥିଲା। ଆକ୍ଚୁଆଲି ଷ୍ଟାର୍ଟିଂରୁ ରେଡ଼ି ହେଇଥିଲା, ବଟ୍ ସେ ଲାଷ୍ଟ ମୋମେଣ୍ଟରେ କହିଲା ଆସିବନି, ତ ଆମେମାନେ ହିଁ ଯାଉଛେ। ଆଉ ଆସିକି ଏଠି ପହଞ୍ଚିଗଲେଣି। ଆଉ ଆଜି ଯେହେତୁ ୱିକ୍ ଡେ ଅଛି ନା, ମାନେ କ୍ଲିନିକ୍ ବି ମାନେ ବେଶୀ ଭିଡ଼ ନାହିଁ, ଖାଲି ଅଛି, ତ ଜଲ୍ଦି ହେଇଯିବ ଲାଗୁଛି। ତ ଏଇଟା ଆମେ ଏଠି ୱେଟ୍ କରିଛୁ, ତ କାହିଁକିନା ଜଣେ ପେସେଣ୍ଟ ଯାଇଛନ୍ତି, ତ ତାପରେ ମୋର ଟର୍ନ ଆସିବ। ତ ଡକ୍ଟର ପାଖରେ ଦେଖେଇକି ମାନେ ଅଲ୍ଟ୍ରାସାଉଣ୍ଡ ସରିଗଲାଣି, ପଳେଇ ଆସିଲେଣି। ଆଉ ଆସିକି ଏଠି ବସିଛି, ଟିକେ କ'ଣ ଟିକେ ଖାଇଦେଇକି ଯିବି, ଭୋକ ଲାଗିଲାଣି। ଆଭା ତ ଆସିନାହିଁ, ମୁଁ କହିଥିଲି ଯେ ସିଏ ତାର କରାଟେ କ୍ଲାସ୍ ଥିଲା, ତ ଆସିନି। ତା ପାଇଁ ଗଲାବେଳେ କିଛି ଗୋଟେ ନେଇକି ପଳେଇଯିବା। ଆଉ ବ୍ଲଡ଼ ଟେଷ୍ଟ ବି ଥିଲା, ତ ବ୍ଲଡ଼ ବି ଦେଇକି ଆସିଲି। ଆଉ ଅମରେଶ ଯାଇଛନ୍ତି ଏଠି ଆଣିବା ପାଇଁ। ଏଠି ଦେଖନ୍ତୁ, ଅମରେଶ ଯାଇଛନ୍ତି ଆଣିବା ପାଇଁ। ରୋଲ୍ ଖାଇବି ନା କହିଲି, ତ ସେ ରୋଲ୍ଟା ଆଣିବା ପାଇଁ ଯାଇଛନ୍ତି। ଆଉ ଏଠି ଆମର ରୋଲ୍ ନେଇକି ପଳେଇ ଆସିଲେଣି, ଆଉ 2ଟା ଚିକେନ୍ ରୋଲ୍ ମଗେଇଥିଲୁ। ଆଉ ଦୁଇ ଜଣ ଯାକକୁ ନା ପୁରା ବହୁତ ଜୋରସେ ଭୋକ ଲାଗିଯାଇଥିଲା, କାହିଁକିନା ଦ୍ୱିପହର ଲଞ୍ଚ କଲା ପରେ ନା ଆଉ ତାପରେ ବେଶୀ କିଛି ଖାଇନଥିଲୁ। ମୁଁ ତ ଯାହା ଟିକେ ପଇଡ଼ ପାଣି ଫଇଡ଼ ପାଣି ଏଇ ଟାଇପ୍ର ପିଇଥିଲି, ବଟ୍ ଅମରେଶ ଟୋଟାଲି କିଛି ଖାଇନଥିଲେ ନା, ତ ସେଥିପାଇଁ ଟିକେ ରୋଲ୍ ଖାଇଦେବ, ଖାଇସାରିଲା ପରେ ତାପରେ ଘରକୁ ଯିବୁ। ଆଉ ଆସିକି ପୁରା ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ଚେଞ୍ଜ କରିଦେଲିଣି। ଆଭା ତଳେ ଅଛି, କରାଟେ କ୍ଲାସ୍ରୁ ଆସିଲା ପରେ ତା ସାଙ୍ଗ ଘରେ ସେଠି ସେ ଯାଇକି ଥିଲା। ତ ଏବେ ମୁଁ ଯାଇଥିଲି ତାକୁ ଆଣିବା ପାଇଁ, ବଟ୍ ସେ ଆସିଲାନି ଯେ କହିଲା ଆଉ ଟିକେ ପରେ ଆସିବ। ତ ସେଠି ବସି ଦୁଇ ଜଣ କ'ଣ ଡ୍ରଇଂ କରୁଛନ୍ତି। ମୁଁ କହିଲି ତାହେଲେ କରୁଥାଅ, ମାନେ ଟିକେ ପରେ ଆସିବ। ତ ମୁଁ ଏବେ ଡିନର୍ଟା ବନେଇଦେବି, କାହିଁକିନା ଡିନର୍ ବି ବନେଇକି ଯାଇନଥିଲି, କେବଳ ଅଣ୍ଡା ଆଳୁଟା ସିଝେଇ ଦେଇକି ଯାଇଥିଲି ନା, ତରକାରୀ ଫରକାରୀ କିଛି କରିନଥିଲି। ଏବେ ଯାଉଛି ତାକୁ ତରକାରୀ କରିଦେବି, ଆଉ ଜଲ୍ଦି ଜଲ୍ଦି ଯେମିତି ହେବ ସେମିତି କରିଦେବି, ଆଉ ତା ସହିତ ରୁଟି ବନେଇଦେବି।
ଆଉ ଅଣ୍ଡା ତରକାରୀ ନା ଏକଦମ ସେ ଜଲ୍ଦି ଜଲ୍ଦି ଯେମିତି ହେବ ସେଇଭଳିଆ ବନେଇବି, କାହିଁକିନା ଟାଇମ୍ 8:30 ପାଖାପାଖି ହେଇଗଲାଣି, ନହେଲେ ଡିନର୍ ପାଇଁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ପ୍ରଥମେ ଅଣ୍ଡା ଗୁଡ଼ାକ ଫ୍ରାଏ କରିଦେବି। ଆଉ ଅଣ୍ଡାଟା ଫ୍ରାଏ କରିବା ଟାଇମ୍ରେ ନା ସେଥିରେ ମୁଁ ଅଳ୍ପ ଟିକେ ଖାଲି ହଳଦୀ ପାଉଡ଼ର ଦେଇଦେଉଛି, ତ ଅଣ୍ଡାଟା ନା ମାନେ କଲର୍ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଅଣ୍ଡାଟାକୁ ଟିକେ ଏକଦମ ରେଡ଼୍ ରେଡ଼୍ କରିକି ଫ୍ରାଏ କରିଦେବି। ଆଉ ଫ୍ରାଏ କରିସାରିଲା ପରେ ତାକୁ ବାହାର କରିଦେବି। ଆଉ ନର୍ମାଲ୍ ଯେମିତି ମସଲା ବନାଯାଏ ସେଇଭଳିଆ ହିଁ ବନେଇବି, ବଟ୍ ଟିକେ କ୍ୱିକ୍ ୱେରେ ବନେଇବି, ତ ବେଶୀ ସମୟ ମସଲାଟା ବନେଇବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ଆଉ ଟିକେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଇଛି। ଆଉ ତାପରେ ଗୋଟେ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ତ ସେଇଟା ଦେଇଦେଇଛି। ଆଉ ପିଆଜଟା ଯେତେ ପର୍ଯ୍ୟନ୍ତ ଭାଜି ହେଉଛି ନା, ତ ତା ପାଇଁ ମସଲାଟା ବନେଇଦେବି। ତ ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ମାନେ ମିକ୍ସି ଜାର୍ରେ ଟମାଟୋ କିଛି ନେଇଯାଇଛି କାଟିକି, ତା ସହିତ ଗୋଟେ କଞ୍ଚା ଲଙ୍କା, ଧନିଆ ପାଉଡ଼ର ଆଉ ଗୋଟା ଜିରାକୁ ଏଥିରେ ଆଡ଼୍ କରିଛି। ତ ତାକୁ ଏବେ ଗ୍ରାଇଣ୍ଡ କରିନେବି। ଆଉ ଏଇଟା ମୋର ମସଲାଟା ରେଡ଼ି ହେଇଗଲା। ଆମ ପାଖରେ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଅଲରେଡ଼ି ଥିଲା ନା, ନଥିଲେ ତ ଆ ସହିତ ହିଁ ଅଦା ରସୁଣ ପେଷ୍ଟ ଦେଇଦେଲେ ବି ନା ଏଇଭଳିଆ କଲେ ମାନେ ବହୁତ ଜଲ୍ଦି ଜଲ୍ଦି ବି ହେଇଯାଏ, ଆଉ ପ୍ଲସ୍ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ପିଆଜଟା ମୋର ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି ନା, ତ ଏବେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ଆଡ଼୍ କରିଦେବି। ଆଉ ଗୋଟେ ଚାମଚ ପାଖାପାଖି ଦେଉଛି, ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ତ ଏଇଟା ଟିକେ ଖାଲି ମିକ୍ସ କରିଦେବି। ଆଉ ତାପରେ ସେ ଯେଉଁ ଟମାଟୋର ପେଷ୍ଟଟା ବନେଇକି ରଖିଥିଲି ନା, ତ ସେଇଟା ଏଥିରେ ଏବେ ଦେଇଦେବି। ଆଉ ତାକୁ ପୁରା ବଢ଼ିଆ ସେ କଷି ନେବି। ଆଉ ଏଇଟା ମାନେ ହାର୍ଡ଼ଲି ମସଲା କଷିବା ପାଇଁ ନା 3-4 ମିନିଟ୍ ଲାଗିବ ନା, ଟମାଟୋ ଯେହେତୁ ପେଷ୍ଟ ବନେଇକି ଦେଇଛି ନା, ତ ସେଇଟା ବେଶୀ ସମୟ କୁକ୍ ହେବା ପାଇଁ ଲାଗିବନି। ଆଉ ଅଦା ରସୁଣ ପେଷ୍ଟ ନଥିଲେ ବି ଏଇଆ ସହିତ ଏକା ସହିତ ଟମାଟୋ ସହିତ ଦେଇଦେଲେ ନା, ମାନେ ପେଷ୍ଟ କରିଦେଲେ ତା'ର ଗୋଟେ ଟେଷ୍ଟ ଅଲଗା ବି ଆସେ, ଆଉ ଲାଇଟ୍ ବି ରୁହେ, ବେଶୀ ହେଭି ଲାଗେନି, ଆଉ ମାନେ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋ ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି ନା, ତ ଆଳୁ ଗୁଡ଼ାକ ଯେଉଁ ସିଝେଇକି ରଖିଥିଲି, ତ ତାକୁ ଏମିତି ହାତରେ କ୍ରସ୍ କରିକି ଏଥିରେ ଦେଇଦେଉଛି। ଆଉ ତାପରେ ଅଣ୍ଡାଟା ବି ଯେଉଁ ଫ୍ରାଏ କରିକି ରଖିଥିଲି, ତ ସେଇଟା ବି ଏଥିରେ ଦେଇଦେବି। ଆଉ ତାକୁ ଟିକେ ହାଲକା ମାନେ 1-2 ମିନିଟ୍ ଟିକେ କଷି ନେଇକି ତାପରେ ସେଥିରେ ଗରମ ପାଣି ଆଡ଼୍ କରିଦେବି। ତ ଗରମ ପାଣି ଆଡ଼୍ କଲେ ଜଲ୍ଦି ଜଲ୍ଦି ଏଇଟା ଆମର ହେଇଯିବ। ଆଉ ତରକାରୀଟା ନା ପାଣି ଦେଲା ପରେ 3-4 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ସ୍ଲୋ ଫ୍ଲେମ୍ରେ। ତ ଏଇଟା ଦେଖନ୍ତୁ, ତରକାରୀଟା ମୋର ବଢ଼ିଆ ସେ ପୁରା ବନିକି ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବି। ଆଉ ଏଇଭଳିଆ ମାନେ ତରକାରୀଟା ବନେଇଲେ ନା ହାର୍ଡ଼ଲି 10-12 ମିନିଟ୍ ଭିତରେ ତରକାରୀ ପୁରା ବନିକି ରେଡ଼ି ହେଇଯାଏ, ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ଗୋଟେ ମୁଁ ଜାଗାକୁ ବି ଖୋଲିଦେବି, କାହିଁକିନା ଲୁହା କରେଇରେ ଯେହେତୁ କରିଛି ନା, ନହେଲେ ସ୍ମେଲ୍ଟା ପଳେଇ ଆସିବ। ତ ତାକୁ ଏବେ ଗୋଟେ ଖୋଲିଦେବି ଆଉ ତାପରେ ରୋଟି ବନେଇବି। ଆଉ ରୋଟି ବନେଇବା ପୂର୍ବରୁ ନା ମୁଁ ଟିକେ ଯାଇକି ଗାଧେଇ ପାଧେଇକି ଡ୍ରେସ୍ ପତ୍ର ଚେଞ୍ଜ କରି ଆସିଲି, କାହିଁକିନା ଆଜି ବହୁତ ହି ଗରମ କରୁଛି। ତରକାରୀ କରିସାରିଲା ପରେ ଏତେ ଜୋରସେ ଗରମ କଲା, ଆଉ ରହିହେଲାନି। ମୁଁ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କରି କୁରାକି ଆସିଲି। ଆଉ ଏସିଟା ବି ଅନ୍ କରିଦେଇଛି ରୋଟି କଲାବେଳେ, ତ ଆଉ ଏତେଟା ଗରମ କରିବନି। ଆଉ ରୋଟି ବି ନା ମୁଁ ଆଜିକାଲି ଏଇ ଟାଇପ୍ର କପଡ଼ାରେ ମାନେ ତାକୁ ସେକୁଛି, କାହିଁକିନା ବହୁତ ଜଣ ମୋତେ କହିଥିଲେ ଯେ ଡାଇରେକ୍ଟ ଗ୍ୟାସ୍ରେ ସେକିଲେ ଭଲ ନୁହେଁ ଦେହ ପାଇଁ। ତ ସେଥିପାଇଁ ତାକୁ ଆଜିକାଲି କପଡ଼ାରେ ହିଁ ପ୍ରେସ୍ କରି କରିକା ରୁଟି ଗୁଡ଼ା ବନେଇ ହେଉଛି।
କିଏ କହିଲା ଆଣିତେ?
କେହି ନୁହେଁ।
ତମେ ତ କହିଥିଲ ଆଣିବି ଆଣିନା।
ଦେଖନା କି ଫ୍ଲେଭର ଦେଖନା।
କାଲା ଖଟା।
ତ ଖାଇବୁନି ଜମା? ଗୋଟେ ରୁଟି ଖାଇଦେବୁନି?
ଏବେ ତ ଖାଇକି ଆସିଛି।
ଖାଇକି ଆସିଛୁ। କେତେଟା ରୁଟି ଖାଇଛୁ?
ଦିଟା।
ଦିଟା।
କି ଫ୍ଲେଭର ଏଇଟା ବାବା?
କାଲା ଖଟା। ଆଉ ଜଣେ କହିଥିଲା ପପ୍ସିକଲ୍ ଆଣିବା ପାଇଁ।
ଖୋଲିଦିଅ ନା।
ଏବେ ଏଇଟା ନା ମାନେ ହବନି ଏବେ, ଆଉ ଟିକେ ଫ୍ରିଜରେ ରଖିତେ ପଡ଼ିବ।
ତ ରଖି।
ନେଇଯା, ରଖିଦେବୁ, ନେଇଯା।
ଦାନ୍ତର ଉଠିକି ଗଲା ନା।
ବାପରେ ବାପ, ଚିକେନ ଖାଇଥିଲି ନା? ଚାଲ, ତୋର ଗୁଲା ପଡ଼ିବୁ।
ପିସ୍।
ପଡ଼ିବୁ।
ତିନିଟା ପିସ୍।
କି ଚିକେନ ହେଇଥିଲା? କି ଚିକେନ?
ଗ୍ରେଭି।
ଗ୍ରେଭି ବାଲା ଘରେ ବନେଇଥିଲା ନା ହୋଟେଲ?
ହୋଟେଲ।
ସେଥିପାଇଁ ଖାଇ ଖାଇକି ଚାଲି ଆସିଲି ନା। ଆଉ ଆଭା ତ ତାର ଖାଇକି ଆସିଥିଲା ତା ସାଙ୍ଗ ଘରୁ ନା, ତ ସେଥିପାଇଁ ସିଏ ଆଉ କିଛି ଖାଇଲାନି। ତ ମୁଁ ବି ଏବେ ମାନେ ଖାଇ ଖୁଆ ସାରିକି ପଳେଇ ଆସିଲିଣି। ଏବେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଦେଉଛି, ନାଇଟ୍ କ୍ରିମ୍। ଆଉ ଆଭା ତାର ଏଠି ଦେଖନ୍ତୁ ତା ବେଡ଼୍ ବନଉଛି। ସିଏ ନା ଅମରେଶ ତଳେ ଶୋଉଛନ୍ତି ଯେହେତୁ, ସିଏ ପୁରା ଚାରି କଡ଼ରୁ ପିଲୋ ଲଗେଇକି ତାପରେ ଶୋଉଛି। ଆଉ ଏଠି ସାଇଡ଼୍ରେ ତା ପାପା ପାଇଁ ବେଡ଼୍ ବନଉଛି। ବହୁତ ଦିନ ପରେ ଆଜି ବନଉଛି, ମଝିରେ ଦିନେ 2 ଦିନ ବନେଇଥିଲା।
ଜାଣିକି ଜାଣିଛ?
କାହା ଲାଗି? ପାପା ଲାଗି ବେଡ଼୍ ବନଉଛୁ ନା? କେତେ ଦିନ ପରେ ବନଉଛୁ ନା?
କାଲି ସେଇଦିନ ବନେଇଥିଲେ ପୁରା।
ବାପା ଉପରେ ଶୋଇବେ। ମୁଁ ଆଜି ବାପା ସାଙ୍ଗେ ଶୋଇବି ଜାଣିଛ।
ତା ବେଡ୍ ଦେଖନ୍ତୁ, ଏଠି କରିଛି ପୁରା ପିଲୋ ତିନି ଚାରିଟା ଲଗେଇକି ଶୋଉଛି ସେ ଡେଲି। ସେଇଥିରେ ବି ପିଲୋ ଦୁଇଟା ଖସେଇ ପକେଇଥିବ ତଳକୁ ନା?
ହାଁ?
ନା।
ମୁଁ ଜାଣିନି।
ନା, ତୁ ତ ଡେଲି ଦୁଇଟା ପିଲୋକୁ ଗୋଇଠା ମାରିକି ତଳ ପକେଇଦବ, ତା ପାପା ଉଠେଇକି ରଖିବେ ନା।
ଏଇଟା ଯେମିତି ହେଇଯାଇଛି।
ସେଇଟା ତା ପାପା ଘୋଡ଼ିବେ ପଳେଇଆ।
ଦେଖ, ଏଇଠି 1, 2, 3, 4, 5, 6, 7, 8।
ତ ଏବେ ଆମେମାନେ ଶୋଇବା ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।
ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye and good night, happy Autumn Day.